କୋଲକାତା ବେଞ୍ଚରୁ ଆଇପିଏଲ ଷ୍ଟାର, ଡେବ୍ୟୁ ପରଠୁ କରୁଛନ୍ତି କମାଲ। ନିଆରା ରେକର୍ଡ କରି ଚର୍ଚ୍ଚାରେ ୟଙ୍ଗଷ୍ଟାର। ଅନେକ କ୍ରିକେଟରଙ୍କ ଭାଗ୍ୟ ବଦଳାଇଛି ଆଇପିଏଲ୍। ଚଳିତ ବର୍ଷ ଏହି ଲିଷ୍ଟରେ ଯୋଡ଼ି ହୋଇଛି ଆଉ ଏକ ନାମ। ଏକଦା ବିହାରର ଗୋପାଲଗଞ୍ଜରେ ଟେନିସ୍ ବଲରେ କ୍ରିକେଟ ଖେଳୁଥିବା ଏହି ୟଙ୍ଗଷ୍ଟାରଙ୍କ ଆଇପିଏଲ୍ ପ୍ରଦର୍ଶନ ଏବେ ବେଶ୍ ଚର୍ଚ୍ଚାରେ। ଆମେ କହୁଛୁ ସାକିବ ହୁସେନଙ୍କ କଥା। ଏକଦା ଗୋଟେ ଭଲ ଜୋତା କିଣିବାକୁ ସଂଘର୍ଷ କରୁଥିବା ଏହି ବିହାରୀ ବୟ ଚଳିତ ବର୍ଷ ଆଇପିଏଲ୍ରେ ରହିଛନ୍ତି ଏମର୍ଜିଂ ପ୍ଲେୟାର ରେସ୍ରେ। ଚଳିତ ବର୍ଷ ଏସ୍ଆର୍ଏଚ୍ ପକ୍ଷରୁ ଆଇପିଏଲ୍ ଖେଳୁଥିବା ସାକିବଙ୍କୁ ପ୍ରଥମେ ପିକ୍ କରିଥିଲା କୋଲକାତା। 2024 ଆଇପିଏଲ୍ ଅକ୍ସନରେ କେକେଆର୍ ଦଳରେ ସାମିଲ ହୋଇଥିଲେ ମଧ୍ୟ ମିଳିନଥିଲା ଗୋଟେ ବି ସୁଯୋଗ। ପୁରା ସିଜନ ବେଞ୍ଚରେ ବସିବା ସହ ନିରାଶ ହୋଇଥିଲେ। ମାତ୍ର ଚଳିତ ବର୍ଷ ଏସ୍ଆର୍ଏଚ୍ ପକ୍ଷରୁ ଡେବ୍ୟୁ କରିବା ସହ ଗୋଟେ ପରେ ଗୋଟେ କମାଲ କରୁଛନ୍ତି। ରାଜସ୍ଥାନ ବିପକ୍ଷ ମୁକାବିଲାରେ ଡେବ୍ୟୁ କରିବା ପରେ ପ୍ରତ୍ୟେକ ମ୍ୟାଚରେ ୱିକେଟ୍ ନେଉଛନ୍ତି ଏହି ସ୍ପିଡ୍ ଷ୍ଟାର। ଆଇପିଏଲ୍ ଇତିହାସରେ ପ୍ରଥମ ଓ ଏକମାତ୍ର ବୋଲର ଭାବେ ନିଜ ଡେବ୍ୟୁରୁ ଲଗାତାର 10ଟି ଯାକ ମ୍ୟାଚରେ ୱିକେଟ୍ ନେଇଛନ୍ତି ସେ। ଦଳରେ ପ୍ୟାଟ୍ କମିନ୍ସ ଓ ଇଶାନ ମାଲିଙ୍ଗାଙ୍କ ପରି ଅନ୍ତର୍ଜାତୀୟ ବୋଲରଙ୍କ ଉପସ୍ଥିତି ସତ୍ତ୍ୱେ କମାଲ କରୁଛନ୍ତି ସେ। ନିଜ ପ୍ରଦର୍ଶନ ଦ୍ୱାରା ଅନେକଙ୍କୁ ପ୍ରଭାବିତ କରିଥିବା ଏହି ଦ୍ରୁତ ବୋଲର ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ ଆଇପିଏଲ୍ରେ 10ଟି ମ୍ୟାଚ୍ରୁ ହାସଲ କରିଛନ୍ତି 15ଟି ୱିକେଟ୍। ନୂଆ ବଲ୍ ହେଉ କି ସ୍ଲଗ୍ ଓଭର, ସବୁଠି ପ୍ରଭାବଶାଳୀ ଏହି ବିହାରୀ ବୟ। ତେବେ ଆଗକୁ ପ୍ଲେ ଅଫ୍ରେ ତାଙ୍କ ପ୍ରଦର୍ଶନ କିପରି ରହୁଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।